ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଜି ନ୍ୟୁଜ୍ 24। ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର ରାଜ୍ୟ ଓ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଜିର ପ୍ରଥମ ଖବରଟି ହେଉଛି, ପିଲା ପଢ଼ିବେ ଅପରେସନ୍ ସିନ୍ଦୁର, ସେନାର ସାହସ ବିଷୟରେ ଜାଣିବେ। ପାକିସ୍ତାନ ବିରୋଧରେ କେମିତି ହୋଇଥିଲା ଅପରେସନ୍ ସିନ୍ଦୁର, ଆତଙ୍କବାଦ ବିରୋଧରେ କ'ଣ କଡ଼ା ଆଭିମୁଖ୍ୟ ଆପଣାଇଥିଲା ଭାରତ। ଏଣିକି ସବୁ ବହିରେ ପଢ଼ିବେ ପିଲା। ଏନ୍ସିଇଆରଟି ବହିରେ ସ୍ଥାନ ପାଇଲା ଅପରେସନ୍ ସିନ୍ଦୁର। ତୃତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠ୍ୟପୁସ୍ତକରେ ଅପରେସନ୍ ସିନ୍ଦୁରକୁ ସ୍ଥାନ ଦିଆଯାଇଛି। ଏନେଇ ସ୍ପେଶାଲ ମଡ୍ୟୁଲ ଆଣିଛି ଏନ୍ସିଇଆରଟି। ଏହି କ୍ଲାସରୁମ୍ ମଡ୍ୟୁଲରେ ଭାରତର କୂଟନୈତିକ ବିଜୟ, ସେନାର ସାହସ, ଆତଙ୍କବାଦ ବିରୋଧୀ କଡ଼ା ଆଭିମୁଖ୍ୟ, ସାମରିକ ଶକ୍ତି, ବିଭିନ୍ନ ମନ୍ତ୍ରଣାଳୟ ଭିତରେ ସମନ୍ୱୟ ରକ୍ଷା ସ୍ଥାନ ପାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଭାରତର ଅପରେସନ୍ ସିନ୍ଦୁର ପ୍ରସଙ୍ଗରେ ପିଲାଙ୍କୁ ପଢ଼ାଯିବ। ପରବର୍ତ୍ତୀ ଅପଡେଟ୍, ଭୁଶୁଡୁଛି ମାଓଗଡ଼, ଚାରି ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଭୁଶୁଡୁଛି ମାଓଗଡ଼, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ମାଓବାଦୀ। ଚାରି ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ କୋଣ୍ଡାଗାଁ ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀମାନେ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ଦୀର୍ଘ ଦିନ ଧରି ଓଡ଼ିଶା ଛତିଶଗଡ଼ ସୀମାରେ ସକ୍ରିୟ ଥିଲେ। ସମସ୍ତ ମାଓବାଦୀଙ୍କ ନାଁରେ ଥିଲା 22 ଲକ୍ଷ ଟଙ୍କାର ପୁରସ୍କାର। ଆତ୍ମସମର୍ପଣ କରିଥିବା ମାଓବାଦୀ ହେଲେ ଲକ୍ଷ୍ମଣ କରାମ ଓରଫ ଜୁନୁ, ସଖରମ, ଲକ୍ଷ୍ମଣର ପତ୍ନୀ ମାଦ ଓରଫ ଜରିନା ଏବଂ ପାଣ୍ଡୁରାମ। ଏମାନେ ବସ୍ତର, କୋଣ୍ଡାଗାଁ, କାଙ୍କେର, ଦନ୍ତେବାଡ଼ା ଓ ମାନପୁର ଅଞ୍ଚଳରେ ଅନେକ ମାଓ ହିଂସାରେ ସାମିଲ ଥିଲେ। ପରବର୍ତ୍ତୀ ଅପଡେଟ୍, ଆଗାମୀ 7 ଦିନ ପାଇଁ ବର୍ଷା ଆଲର୍ଟ, ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି ରହିଛି। ଆଗାମୀ 7 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାବେଳେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଓ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଜିଲ୍ଲାର କିଛି କିଛି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍, ଆଉ ଟ୍ରେନରେ ନେଇ ହେବନି ମନ ଇଚ୍ଛା ବ୍ୟାଗ୍, ଲିମିଟରୁ ଅଧିକ ନେଲେ ପଡ଼ିବ ଜରିମାନା। କୁଢ଼ କୁଢ଼ ବ୍ୟାଗ୍, ମନ ଇଚ୍ଛା ଜିନିଷ, ଯିଏ ଯେତିକି ପାରିଲା ସେତିକି ଲଗେଜ ନେଇ ଟ୍ରେନରେ ଚଢ଼ୁଥିଲା, ଯାତ୍ରା କରୁଥିଲା। କିଏ ସିଟ୍ ତଳେ ରଖୁଥିଲା ତ ଆଉ କିଏ ସିଟ୍ ଉପରେ। ଏପରିକି ଜଣେ ଯାତ୍ରୀ ସାଙ୍ଗରେ ବୋହି ନେଇ ଯାଉଥିଲେ ଛଅ ଛଅଟା ବ୍ୟାଗ୍। ହେଲେ ଏବେ ଏହା ଉପରେ ଲାଗିବ ଲଗାମ। ଆଉ ଯାତ୍ରୀ ଟ୍ରେନରେ ମନ ଇଚ୍ଛା ନେଇପାରିବେନି ବ୍ୟାଗ୍। ଟ୍ରେନକୁ ଚଢ଼ିବା ଆଗରୁ ଯାତ୍ରୀଙ୍କୁ ମାପିବାକୁ ପଡ଼ିବ ସାଙ୍ଗରେ ନେଉଥିବା ବ୍ୟାଗ୍ ପତ୍ର। କାରଣ ବିମାନ ଭଳି ଟ୍ରେନରେ ବି ଲାଗୁ ହେବାକୁ ଯାଉଛି ବ୍ୟାଗେଜ କଟକଣା। ଏୟାରପୋର୍ଟ ଭଳି ଷ୍ଟେସନରେ ବି ଏବେ ଓଜନ ହେବ ଯାତ୍ରୀଙ୍କ ବ୍ୟାଗେଜ। ପରବର୍ତ୍ତୀ ଅପଡେଟ୍, 19ଟି ଶିଳ୍ପକୁ ମଞ୍ଜୁରୀ କଲେ ରାଜ୍ୟ ସରକାର, ସୃଷ୍ଟି ହେବ 8200ରୁ ଅଧିକ ନିଯୁକ୍ତି। ଶିଳ୍ପ ବିକାଶକୁ ଗୁରୁତ୍ୱ ଦେଇ ମୋଟ 4515 କୋଟି ଟଙ୍କାର 19ଟି ନୂଆ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ଓଡ଼ିଶା ସରକାର। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 139ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟି SLSWCA ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ 8200ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ। ଇନକ୍ସ ସୋଲାର ଲିମିଟେଡ୍ ଢେଙ୍କାନାଳରେ 283 କୋଟି ଟଙ୍କାରେ 5 GWh battery energy storage system BESS plant ସ୍ଥାପନ କରିବ, ଯାହା 51ଟି ନିଯୁକ୍ତି ସୃଷ୍ଟି କରିବ। ପରବର୍ତ୍ତୀ ଅପଡେଟ୍, ଭାରତ ଓ ଚୀନ ମଧ୍ୟରେ ପୁଣି ଉଡ଼ିବ ସିଧାସଳଖ ବିମାନ।
ଆରମ୍ଭ ହେବ ସୀମା ବାଣିଜ୍ୟ। ଭାରତ ଓ ଚୀନ ମଧ୍ୟରେ ପୁଣି ଉଡ଼ିବ ସିଧାସଳଖ ବିମାନ। ପୁଣି ଥରେ ଆରମ୍ଭ ହେବ ସୀମା ବାଣିଜ୍ୟ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ହି ଭେଟିଥିବା ବେଳେ ଦୁଇ ଦେଶ ମଧ୍ୟରେ ଡାଇରେକ୍ଟ ଫ୍ଲାଇଟ୍ ଓ ବର୍ଡର ଟ୍ରେଡ୍ ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। କୋଭିଡ ଯୋଗୁଁ ଏବଂ ଗଲବାନ ସଂଘର୍ଷ ପରେ ସ୍ଥଗିତ ଥିବା ଏହି ସବୁ ବ୍ୟବସ୍ଥା ପୁନଃ କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ହୋଇଛି। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇଁ ଉତ୍ତରାଖଣ୍ଡର ଲିପୁଲେଖ ପାସ୍, ହିମାଚଳ ପ୍ରଦେଶର ସିପକିଲା ଏବଂ ସିକ୍କିମର ନାଥୁଲା ପାସ୍ ଖୋଲାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱର ନୂଆ ସହର ପାଇଁ 339 ହେକ୍ଟର ଜମି ଚିହ୍ନଟ। ସିଙ୍ଗାପୁର ସହଯୋଗରେ ହେବ ମାଷ୍ଟର ପ୍ଲାନ୍। ଭୁବନେଶ୍ୱରରେ ଉଚ୍ଚମାନର ସହରୀ ଭିତ୍ତିଭୂମି ସ୍ଥାପନକୁ ଆହୁରି ଜୋରଦାର କରାଯାଇଛି। ବୁଧବାର ସୁବର୍ଣ୍ଣା ଜୁରଙ୍ଗର ଅଧିକାରୀମାନେ ଗୃହ ଓ ସହରୀ ବିକାଶ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନାରେ ସହରୀ ଭିତ୍ତିଭୂମି ଓ ପରିଚାଳିତ ସେବା ଉପରେ ଗୁରୁତ୍ୱ ଦିଆଯାଇଥିଲା, ବିଶେଷକରି ମହତ୍ୱାକାଂକ୍ଷୀ ଭୁବନେଶ୍ୱରର ନୂଆ ସହର ପ୍ରକଳ୍ପ ଉପରେ। ସୁବର୍ଣ୍ଣା ଜୁରଙ୍ଗ ଦକ୍ଷିଣ ଏସିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅବିନାଶ ମିଶ୍ର ଓ ଆଞ୍ଚଳିକ ନିର୍ଦ୍ଦେଶକ ଅଭିଷେକ ମଲ୍ହୋତ୍ରା ଖାରବେଳ ଭବନରେ ପାଢ଼ୀଙ୍କୁ ଭେଟି ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାରେ ଏସ୍ଆଇଆରକୁ ନେଇ ତେଜିଲା ବୟାନବାଜି। ଜୋରଦାର ପ୍ରତିରୋଧ କରିବ ବୋଲି କହିଲା କଂଗ୍ରେସ। ବିହାର ଭଳି ବି ଏସ୍ଆଇଆରକୁ ଓଡ଼ିଶାରେ ହେବ ତୀବ୍ର ବିରୋଧ। ରାଜ୍ୟରେ ଏସ୍ଆଇଆର ନିଷ୍ପତ୍ତି ପରେ ତେଜିଛି ରାଜନୀତି। କଂଗ୍ରେସ କହିଛି, ନିଆଁ ଜଳିବ। 24 ବର୍ଷ ପରେ ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ହେବାକୁ ଯାଉଛି। ବିହାର ନିର୍ବାଚନ ପୂର୍ବରୁ ଏହି ଏସ୍ଆଇଆର ବଡ଼ ମୁଦ୍ଦା ସାଜିଥିବା ବେଳେ ଓଡ଼ିଶାରେ ଏହି ନିଷ୍ପତ୍ତିକୁ ନେଇ ବି ଆରମ୍ଭ ହୋଇଛି ରାଜନୈତିକ ହଟଚମଟ। କେବଳ ଜାତି, ଧର୍ମ ଆଧାରରେ ଭୋଟରଙ୍କୁ ବାଦ୍ ଦେବାକୁ ଏହି ନିଷ୍ପତ୍ତି ଓଡ଼ିଶାରେ ଲାଗୁ ହେଲେ ନିଆଁ ଜଳିବ ବୋଲି କହିଛି କଂଗ୍ରେସ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। ନିର୍ମାଣ ହେବ 110 କିଲୋମିଟର ଲମ୍ବା 6 ତାକିଆ ରାସ୍ତା। କମିବ ଟ୍ରାଫିକ୍, ସହଜ ହେବ ଯାତାୟାତ। ଭୁବନେଶ୍ୱର ସହର ଭିତରକୁ ଆଉ ପଶିବନି ଭାରୀ ଯାନ। ବାଇପାସ୍ ଦେଇ ବାହାରି ଯିବେ ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଗାଡ଼ି। ଖୋର୍ଦ୍ଧା ରାମେଶ୍ୱରରୁ ଚୌଦ୍ୱାର ଟାଙ୍ଗୀ ଯାଏଁ ଖୋଲିବ ପ୍ରଗତିର ନୂଆ ରାସ୍ତା। 6 ଲେନ୍ ବିଶିଷ୍ଟ 110 କିଲୋମିଟର ଲମ୍ବା ଭୁବନେଶ୍ୱର ବାଇପାସ୍ ପ୍ରକଳ୍ପ ଉପରେ ବାଜିଛି କେନ୍ଦ୍ର କ୍ୟାବିନେଟ୍ ମୋହର। ଚୂଡ଼ାନ୍ତ ହୋଇ ପ୍ରସ୍ତାବିତ ରାସ୍ତା ନିଷ୍ପତ୍ତି ଅନୁଯାୟୀ Access Control Capital Region Ring Road ଅଧୀନରେ ନିର୍ମାଣ ହେବ ଏ ବାଇପାସ୍। ପରବର୍ତ୍ତୀ ଅପଡେଟ୍, ଆକ୍ରମଣ ପରେ ଆସିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ବୟାନ। ଜନଶୁଣାଣି ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ ପରେ ତାଙ୍କର ପ୍ରଥମ ବୟାନ ସାମ୍ନାକୁ ଆସିଛି। ବୁଧବାର ସକାଳେ ସିଭିଲ ଲାଇନ୍ସରେ ଥିବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଜଣେ ବ୍ୟକ୍ତି ଆକ୍ରମଣ କରିଥିଲେ। ହଠାତ୍ ଘଟିଥିବା ଘଟଣା ଏହି ହଇଚଇ ସୃଷ୍ଟି କରିଥିଲା ଏବଂ ରାଜନୈତିକ କରିଡରରେ ବିଭିନ୍ନ ପ୍ରକାରର ଅଭିଯୋଗ ଏବଂ ପ୍ରତ୍ୟାରୋପ ଆରମ୍ଭ ହୋଇଥିଲା। ଏହି ସମୟରେ ଏହି ଆକ୍ରମଣ ଉପରେ ରେଖା ଗୁପ୍ତାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଥମ ବିବୃତ୍ତିରେ ସ୍ପଷ୍ଟ କରିଛନ୍ତି ଯେ ଏହି ଆକ୍ରମଣ ତାଙ୍କ ମନୋବଳକୁ ଭାଙ୍ଗିପାରିବ ନାହିଁ। ପରବର୍ତ୍ତୀ ଅପଡେଟ୍, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ। ଏଣିକି ସମସ୍ତ ଶ୍ରେଣୀରେ ରହିବ ପାସ୍ ଫେଲ୍ ବ୍ୟବସ୍ଥା। ଏଣିକି ଷ୍ଟାଣ୍ଡାର୍ଡ ନଥିବା ପିଲା ଯେପର୍ଯ୍ୟନ୍ତ ପାସ୍ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେହି କ୍ଲାସରେ ରହିବେ। ପୂର୍ବ ସରକାରରେ ପାସ୍ ଫେଲ୍ ବ୍ୟବସ୍ଥା ନଥିଲା। ବର୍ତ୍ତମାନର ସରକାରରେ ପାସ୍ ଫେଲ୍ ବ୍ୟବସ୍ଥା ରଖାଯାଇଛି। ପିଲା କ୍ଲାସରେ ଫେଲ୍ ହେଲେ ପୁନର୍ବାର କିଛି ଦିନ ଭିତରେ ପରୀକ୍ଷା ଦେଇ ପାସ୍ କରିବାକୁ ପଡ଼ିବ। ପାସ୍ ହେଲା ପରେ ସେ ଉପରସ୍ଥ ଶ୍ରେଣୀକୁ ଯିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ପ୍ରଦାନ କରିଛନ୍ତି। ବିଗତ ଦିନରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ପାସ୍ ଫେଲ୍ ବ୍ୟବସ୍ଥା ନଥିଲା। ଫଳରେ ପିଲା କ'ଣ ଶିଖିଲେ ତାହା ଜଣାପଡ଼ୁନଥିଲା। ମାତ୍ର ଏବେ ସରକାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି। ପାସ୍ ଫେଲ୍ ଲାଗୁ ପରେ ପିଲାର ଷ୍ଟାଣ୍ଡାର୍ଡ ଜଣାପଡ଼ିଯିବ। ପରବର୍ତ୍ତୀ ଅପଡେଟ୍, ଏଣିକି ଆଉ ଜେଲରୁ ଚାଲିପାରିବନି ସରକାର, ଜେଲ୍ ଗଲେ ଗାଦି ବି ଯିବ। ସଙ୍ଗୀନ ଅପରାଧରେ ଗିରଫ ହେଉଥିବା ଜନପ୍ରତିନିଧିଙ୍କ ବିରୋଧରେ ଆଜି ବଡ଼ ବିଲ୍ ଆଣିଛନ୍ତି ମୋଦି ସରକାର। ଯଦି କୌଣସି ନିର୍ବାଚିତ ପ୍ରତିନିଧିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସେ ଓ ସେ ଗିରଫ ହୁଅନ୍ତି, ତାହେଲେ ନିଆଯିବ କଡ଼ା ଆକ୍ସନ।
ବିଲ୍ ଅନୁସାରେ ଯଦି ଗିରଫ ଜନପ୍ରତିନିଧି ଲଗାତାର 30 ଦିନ ଜେଲରେ ରୁହନ୍ତି ଓ ସେହି ମାମଲାରେ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ଥାଏ, ତେବେ ତାଙ୍କର ପଦ ରୁଦ୍ଧ ହୋଇଯିବ। ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ମନ୍ତ୍ରୀଙ୍କ ଯାଏଁ ସମସ୍ତଙ୍କ ଉପରେ ଲାଗୁ ହେବ ଏହି ଆଇନ। ପରବର୍ତ୍ତୀ ଅପଡେଟ୍, ଶେଷ ହେବ ସ୍ମାର୍ଟଫୋନ୍ ଯୁଗ। ଆଉ ସ୍ମାର୍ଟଫୋନ୍ ତିଆରି ହେବନି କି ବଜାରରେ ବିକ୍ରି ହେବନି। ଯେଉଁ ସ୍ମାର୍ଟଫୋନ୍ ବିନା ଆମେ ଘଡ଼ିଏ ରହିପାରୁନେ, କିଛି ବର୍ଷ ପରେ ତାହା ଆଉ ଦେଖିବାକୁ ମିଳିବନି। ଯେମିତି ରେଡ଼ିଓ କୁଆଡ଼େ ହଜିଗଲା, ଖୁବ୍ ଶୀଘ୍ର ସେମିତି ହଜିଯିବ ସ୍ମାର୍ଟଫୋନ୍। ରେଡ଼ିଓ ଭଳି ମୋବାଇଲ ଯୁଗର ବି ହେବ ଅନ୍ତ। ଏମିତି କିଛି ଆଶ୍ଚର୍ଯ୍ୟକର ଭବିଷ୍ୟବାଣୀ କରିଛନ୍ତି ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ବିଲ୍ ଗେଟ୍ସ କହିଛନ୍ତି, ଖୁବ୍ ଶୀଘ୍ର ସ୍ମାର୍ଟଫୋନ୍ର ଯୁଗ ଶେଷ ହୋଇଯିବ। ବଜାରକୁ ଆଉ ସ୍ମାର୍ଟଫୋନ୍ ଆସିବନି। ଏହାର ସ୍ଥାନ ନେବ ଇଲେକ୍ଟ୍ରୋନିକ୍ ଟାଟୁ, ଯାହା ବିଲକୁଲ ମୋବାଇଲ ଭଳି କାମ କରିବ। ହେଲେ କ'ଣ ଏହି ଇଲେକ୍ଟ୍ରୋନିକ୍ ଟାଟୁ? କେମିତି ଏହା ସ୍ମାର୍ଟଫୋନ୍ ଭଳି କାମ କରିବ? ପରବର୍ତ୍ତୀ ଅପଡେଟ୍, ଅନଲାଇନ୍ ଗେମ୍ ଓ ଜୁଆ ଉପରେ ଲାଗିବ ରୋକ। ଆଗତ ହେଲା ଅନଲାଇନ୍ ଗେମିଂ ବିଲ୍ 2025। ଅନଲାଇନ୍ ଗେମ୍ ଓ ଅନଲାଇନ୍ ଜୁଆ ଉପରେ ଲାଗିବ ରୋକ। ସଂସଦରେ କେନ୍ଦ୍ର ସରକାର ଆଗତ କରିଛନ୍ତି ଅନଲାଇନ୍ ଗେମିଂ ବିଲ୍ 2025। ଗତକାଲି ଏହି ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଅନଲାଇନ୍ ଜୁଆ ଉପରେ କଟକଣା ଲଗାଇବା ପାଇଁ ଆସିବ ଏହି ବିଲ୍। ଇଲେକ୍ଟ୍ରୋନିକ୍ସ ଓ ଇନଫର୍ମେସନ ମିନିଷ୍ଟ୍ରି ପକ୍ଷରୁ ଏହି ବିଲ୍ ଆଗତ କରାଯାଇଛି। କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ବିଲ୍ ଉପସ୍ଥାପିତ କରିଛନ୍ତି। ବେଟିଂ ସହ ଜଡ଼ିତ ଅନଲାଇନ୍ ଟଙ୍କା ଖେଳକୁ ନିଷିଦ୍ଧ କରିବାକୁ ଏହି ବିଲ୍ର ଲକ୍ଷ୍ୟ ରହିଛି। ତେବେ ମୁଖ୍ୟତଃ ଅନଲାଇନ୍ ଜୁଆକୁ ରୋକିବା ଦିଗରେ ଏହି ବିଲ୍ର ପ୍ରାବଧାନ ଥିବା କୁହାଯାଉଛି। ପରବର୍ତ୍ତୀ ଅପଡେଟ୍, ନୂଆଦିଲ୍ଲୀର ନୂତନ ଓଡ଼ିଶା ଭବନ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ବୁଧବାର ନୂଆଦିଲ୍ଲୀର ନୂତନ ଓଡ଼ିଶା ଭବନ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି। ନୂଆଦିଲ୍ଲୀର ଚାଣକ୍ୟପୁରୀ ଅଞ୍ଚଳରେ ଏହି ଭବନର ପୁନଃନିର୍ମାଣ କରାଯାଉଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଦେଶର ରାଜଧାନୀ ନୂଆଦିଲ୍ଲୀରେ ନିର୍ମିତ ହେବାକୁ ଥିବା ଏହି ନୂଆ ଭବନରେ ଓଡ଼ିଶାର ସମୃଦ୍ଧ ପ୍ରସ୍ତର କାରୁକାର୍ଯ୍ୟ, ସମ୍ବଲପୁରୀ ଇକତ, ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଝଲକ ପ୍ରତିଫଳିତ କରିବା ପାଇଁ ଆର୍କିଟେକ୍ଟଙ୍କୁ ପରାମର୍ଶ ଦେଇଥିଲେ। ଏହି ନିର୍ମାଣ ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ବୈଠକରେ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଅପଡେଟ୍, ଦିନକୁ ଦିନ ଲମ୍ବିବାରେ ଲାଗିଛି ଶ୍ରୀ ଜଗନ୍ନାଥ ମନ୍ଦିର ନୂଆ ପରିଚାଳନା କମିଟି ପାଇଁ ଆଶାୟୀ ତାଲିକା। ଖୁବଶୀଘ୍ର ଘୋଷଣା ହେବ ଶ୍ରୀ ଜଗନ୍ନାଥ ମନ୍ଦିର ନୂଆ ପରିଚାଳନା କମିଟି। ସ୍ୱାଧୀନତା ଦିବସ ଅବସରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବିଷୟରେ ସୂଚନା ଦେଇଥିଲେ। 7 ଦିନ ମଧ୍ୟରେ ନୂଆ କମିଟି ଗଠନ କରାଯିବ ବୋଲି ସେ କହିଛନ୍ତି। ଏହାପରେ ରତ୍ନଭଣ୍ଡାର ମୂଲ୍ୟବାନ ଅଳଙ୍କାରଗୁଡ଼ିକର ଗଣତି ମଧ୍ୟ କରାଯିବ। ତେବେ କମିଟିରେ ସାମିଲ ହେବାକୁ ଆଶାୟୀଙ୍କ ତାଲିକା ଦିନକୁ ଦିନ ଲମ୍ବିବାରେ ଲାଗିଛି। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କିଛି ସେବକ ଓ ମଠ ମହନ୍ତଙ୍କ ନାମ ଜଉମୁଦ ଲଫାଫାରେ ଆଇନ ବିଭାଗକୁ ପଠାଯାଇଛି। ପରବର୍ତ୍ତୀ ଅପଡେଟ୍, ଟିମ୍ ଇଣ୍ଡିଆ ଦଳ ଘୋଷଣା, 18 ଖେଳାଳିଙ୍କୁ ମିଳିଲା ସ୍ଥାନ, ଓଡ଼ିଶାର ଅଛନ୍ତି। ହକି ଇଣ୍ଡିଆ ପାଇଁ ହେଲା ଦଳ ଘୋଷଣା। ଆଗାମୀ ପୁରୁଷ ଏସିଆ କପ୍ ପାଇଁ 18 ଜଣିଆ ଭାରତୀୟ ପୁରୁଷ ହକି ଦଳ ଘୋଷଣା କରିଛି। ଏହି ଟୁର୍ଣ୍ଣାମେଣ୍ଟ ଅଗଷ୍ଟ 29ରୁ ସେପ୍ଟେମ୍ବର 7, 2025 ପର୍ଯ୍ୟନ୍ତ ବିହାରର ସଦ୍ୟ ବିକଶିତ ରାଜଗିରି ହକି ଷ୍ଟାଡିୟମରେ ଖେଳାଯିବ। ଘୋଷିତ ଦଳରେ ଓଡ଼ିଶାର ଅମିତ ରୋହିଦାସ, ଶିଲାନନ୍ଦ ଲାକ୍ରା ସ୍ଥାନ ପାଇଥିବା ବେଳେ ଷ୍ଟାଣ୍ଡବାଇରେ ନୀଲମ ସଞ୍ଜୀବ ଖେସ୍ ରହିଛନ୍ତି। 29 ଅଗଷ୍ଟରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ଏହା ଖେଳାଯିବ। ପରବର୍ତ୍ତୀ ଅପଡେଟ୍, ଛାତ୍ରଛାତ୍ରୀଙ୍କୁ 11 ଦିନର ଚାଉଳ ସହ ରନ୍ଧନ ବାବଦ ଟଙ୍କା ପ୍ରଦାନ କରାଯିବ। ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ କାରଣରୁ ମେ 5 ପରିବର୍ତ୍ତେ 23 ଏପ୍ରିଲରୁ ସ୍କୁଲ ବନ୍ଦ ରଖାଯାଇଥିଲା। ଏହି ସମୟ ମଧ୍ୟରେ 11 ଦିନ ମଧ୍ୟାହ୍ନ ଭୋଜନ ଦିଆଯାଇନଥିଲା। ସେନେଇ ଏବେ ରାଜ୍ୟର ସମସ୍ତ ଶିଶୁ ବାଲବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ 11 ଦିନର ଚାଉଳ ସହ ରନ୍ଧା ବାବଦକୁ ଟଙ୍କା ପ୍ରଦାନ କରାଯିବ। ଏନେଇ ମଧ୍ୟାହ୍ନ ଭୋଜନ ରାଜ୍ୟ କ୍ଷେତ୍ରୀୟ ଅଧିକାରୀ ସବୁ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ଚାଉଳ ବଣ୍ଟନ କରିବେ। ସେହିପରି ରନ୍ଧନ ଦ୍ରବ୍ୟ ବାବଦ ଅର୍ଥକୁ ଛାତ୍ରଛାତ୍ରୀ ବା ସେମାନଙ୍କ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମୋଡରେ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍, ନଭେମ୍ବରରୁ ପିଏମ୍ ଆବାସ ବଣ୍ଟା ହେବ।
ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମିଳିବ। ଆସନ୍ତା ନଭେମ୍ବର ମାସରେ ପିଏମ୍ ଆବାସ ଯୋଜନାରେ ଘର ଆବଣ୍ଟନ ହେବ। ପର୍ଯ୍ୟାୟକ୍ରମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ଆଜି ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି, ପୂର୍ବରୁ ଯେଉଁ ବର୍ଗର ଲୋକ ଘର ପାଉନଥିଲେ, ସେମାନଙ୍କୁ ବି ଏଥର ଘର ମିଳିବ। ବାପ ପୁଅ, ଭାଇ ଭାଇ ଭିନ୍ନ ହୋଇ ଅଲଗା ରହୁଥିଲେ ବି ସମସ୍ତେ ଯଦି ଘର ପାଇବାକୁ ଯୋଗ୍ୟ ହୋଇଥିବେ, ତେବେ ସମସ୍ତଙ୍କୁ ଘର ମିଳିବ। ଏହାସହ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବି ଅଗ୍ରାଧିକାର ଭିତ୍ତିରେ ଘର ମିଳିବ। ପରବର୍ତ୍ତୀ ଅପଡେଟ୍, ଟିକସ ହାରରେ ପରିବର୍ତ୍ତନ, ଶସ୍ତା ହେବ ଏହି ସବୁ ଜିନିଷ। ଟିକସ ହାରରେ ସାମାନ୍ୟ ପରିବର୍ତ୍ତନ ଭାରତର ମଧ୍ୟବିତ୍ତ ଶ୍ରେଣୀର ଉପଭୋକ୍ତାମାନଙ୍କ ଉପରେ ଅତ୍ୟଧିକ ପ୍ରଭାବ ପକାଇଥାଏ। ଗତ ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀପାବଳିରେ ଜିଏସଟି ଉପହାର ଶୀର୍ଷକ ଘୋଷଣା ପରେ ଦେଶର ମଧ୍ୟବିତ୍ତ ବର୍ଗର ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। କେଉଁ ସାମଗ୍ରୀ ଶସ୍ତା ହେବ, ସେ ନେଇ ବିଭିନ୍ନ ଫୋରମରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ସୂଚନା ଅନୁଯାୟୀ, ସରକାର ଚତୁଃସ୍ତରୀୟ ସେବା ଓ ସାମଗ୍ରୀ କର ଜିଏସଟିକୁ ଦୁଇ ସ୍ତରୀୟ କରାଯିବ। ଏବେ ଜିଏସଟି ବ୍ୟବସ୍ଥା 5%, 12%, 18% ଓ 28% ଥିବାବେଳେ ସଂସ୍କାର ସ୍ୱରୂପ ଏହାକୁ 5% ଓ 18 ପ୍ରତିଶତକୁ ହ୍ରାସ କରାଯିବାକୁ ଆକଳନ କରାଯାଉଛି। ସବୁଦିନ ଏମିତି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏମିତି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଥିଲେ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ସବୁଦିନ ଏମିତି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ।